ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ସ୍ତ୍ରୀ ଚଳାଇଛନ୍ତି ସଂଗ୍ରାମ। ଅଭାବ ଅନଟନ ଭିତରେ ପେଟର ଭୋକ ଅଥୟ କରିଦେଉଛି, ତଥାପି ଦୁଃଖ ଭୁଲି କରିଚାଲିଛନ୍ତି ଅକ୍ଳାନ୍ତ ପରିଶ୍ରମ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ଅସିନି ବେରେଣା ଗାଁରେ।
ବୋଲ ମାନୁନି ଲୁହ ବୋହି ଚାଲିଛି। ପଣତ କାନିରେ ପୋଛି ଦୁଃଖ ଭୁଲିବାକୁ ଚେଷ୍ଟା କରୁଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ଅସିନି ବେରେଣା ଗାଁର ଝୁନୁ ଗନ୍ତେଇତ। ସ୍ୱାମୀ ବାପିନା ଗନ୍ତେଇତ 3 ବର୍ଷ ହେବ ରୋଗଶଯ୍ୟାରେ। 44 ବର୍ଷର ଭେଣ୍ଡିଆ ବାପିନାଙ୍କ ହାଡ଼ ଗଣି ହୋଇଯାଉଛି। ଶରୀର ଭିତରେ ବଢ଼ିଥିବା ଟ୍ୟୁମର ପ୍ରଭାବରେ ସେ ଚାଲିବା କିମ୍ବା ବସିବା ଶକ୍ତି ହରାଇ ବସିଛନ୍ତି। ଆଉ ସ୍ତ୍ରୀ ଝୁନୁଙ୍କ ପାଇଁ ବୋଝ ହୋଇପଡ଼ିଛନ୍ତି।
ଆଜି 3 ବର୍ଷ ହେଇଗଲା, ଡକ୍ଟର ଚେକ୍ କଲୁ, ଟ୍ୟୁମର୍ ବାହାରିଲା। ଲୋକ କହିଲେ ପାରାଲିସିସ୍, କିଏ କହିଲା ପାରାଲିସିସ୍, କିଏ କହିଲା ଆଉ ହାଇଡ୍ରୋ ଇଏ ହେଇଛି ବୋଲି। ତାପରେ ଲାଷ୍ଟକୁ ଏମ୍ସିରେ ଟ୍ୟୁମର୍ ବାହାରିଲା। ଟ୍ୟୁମର୍ ବାହାରିଲା, ତାପରେ ଦୁନିଆ ଟଙ୍କା ବାକି ପତ୍ର ଏଇ ଧାର ଉଧାର ହେଇ, ତାପରେ ବିଜୁ କାର୍ଡ଼ରେ ବି 1,60,000 ଟଙ୍କା କଟିଲା। ତାପରେ ଏମିତି ହେଇ ଡକ୍ଟର ହେଲେ ମନା କରିଦେଲା ଭଲ ହେଇପାରିବନି ବୋଲିକି। ତାପରେ ଆସିକି ଏମିତି ଘରେ ପଡ଼ିଛୁ। ତାପରେ ମୁଁ ତ ରୋଜଗାର ଲୋକ, ଘରେ ପଡ଼ିଲି। ତାପରେ ଆଉ ଏବେ ତ ଆଉ କିଛି ନାହିଁ, ମୁଁ ତ ଚାଲିପାରୁନାହିଁ, ବସି କି କଥା ବି ହେଇପାରୁନାହିଁ। ତାପରେ ସରକାର ତରଫରୁ କେମିତି ଭଲ ହେବା ପାଇଁ ମୁଁ ଚେଷ୍ଟା କରୁଛି। ଭଲ ଯଦି ଭଲ ଡକ୍ଟରଖାନା ସହଯୋଗ ମିଳିପାରିବ, ଭଲ ହେଇପାରିବ। ଯଦି ନ ଭଲ ହେଲେ 5 କିଲୋ ଚାଉଳରେ କେତେ ଦିନ ଚଳିବ?
କ'ଣ ହେଇଛି ବୋଇଲେ ମୋ ସ୍ୱାମୀ ତ ରୋଗରାଉଳି ହେଇଗଲା, ଆଉ ମୁଁ କେମିତି କ'ଣ କରିକି ଭଲ କରିବି? ତାହେଲେ ଏବେ ତ ମୋତେ ଖାଇବାକୁ ହେଲେ ମୁଠେ ମିଳୁନାହିଁ କି ମୋ ସ୍ୱାମୀକି ମୁଁ ଦଶପଲ୍ଲା ଧରିକି ଯିବି କେମିତି? ମୁଁ କେମିତି ନେଇକି ଭଲ କରିବି? ମୋତେ ସହଯୋଗ ଟିକେ ଆଉ କରନ୍ତୁ। ମେଡ଼ିକାଲ ଚାରିଆଡ଼େ, କଟକ ଗଲି, ବ୍ରହ୍ମପୁର ଗଲି, ଇଆଡ଼େ ଫୁଲବାଣୀ ଗଲି, ଚାରିଆଡ଼େ ବୁଲେଇଲି, କେଉଁଠି ବି ହେଲେ ଭଲ ହେଇପାରିଲା ନାହିଁ।
ବାପିଙ୍କ ସଂସାର କହିଲେ ସେ ଓ ସ୍ତ୍ରୀ ଝୁନୁ। ବିଏସ୍କେୱାଇ କାର୍ଡକୁ ସାଥିରେ ଧରି ସ୍ୱାମୀ ବାପିନାଙ୍କୁ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଚିକିତ୍ସା କରାଇ ସୁଫଳ ପାଇନାହାନ୍ତି ଝୁନୁ। ତଥାପି ଆଶା ଛାଡ଼ିନାହାନ୍ତି। ଆଶା ଛାଡ଼ିବେ ବା କେମିତି? ଅଧା ରାସ୍ତାରେ ହାତ ଛାଡ଼ିବେ ନାହିଁ ବୋଲି କଥା ଦେଇଛନ୍ତି। ଆଖିର ଲୁହ ପିଇ କଷ୍ଟକୁ ହଜମ କରି ଔଷଧ କିଣିବା ପାଇଁ ଝୁନୁ ଚଳାଇଛନ୍ତି ସଂଗ୍ରାମ। ବାଉଁଶରେ କିଛି ସାମଗ୍ରୀ ତିଆରି କରି ବଜାରରେ ବିକି ସ୍ୱାମୀଙ୍କ ପାଇଁ କିଣୁଛନ୍ତି ଔଷଧ ଓ ତେଲ ଲୁଣ। ସେଦିନ ସାବିତ୍ରୀ ଯମରାଜାଙ୍କୁ ସ୍ୱାମୀଙ୍କ ଜୀବନ ଫେରାଇ ଦେବାକୁ ଅନୁରୋଧ କରିଥିଲେ। ଆଉ ଏବେ ଝୁନୁ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ସରକାର ଓ ସହୃଦୟ ବ୍ୟକ୍ତିଙ୍କୁ କରିଛନ୍ତି ଅନୁରୋଧ।
ବାପିନା ଗନ୍ତାୟତ ତାଙ୍କର ଦୀର୍ଘ 3 ବର୍ଷ ହେଲା ସେ ଚାଲବୁଲ କରିପାରୁନି, ଯାହାକି ତାଙ୍କ ସ୍ତ୍ରୀ ଢେରେ ନେଇକି ସବୁ ହସ୍ପିଟାଲ ନେଇକି ବୁଲେଇକି ଆସିଲେଣି। କିଛି ତାଙ୍କ ପୁଅ ପିଲା କେଉଁଠୁ କ'ଣ କରିକି କାହାଠୁ ଧାର ଉଧାର କରିକି ମେଡ଼ିକାଲ ନେଲେ, କିନ୍ତୁ ମେଡ଼ିକାଲ ନେଲା ପରେ ଡକ୍ଟର କ'ଣ ଫେରାଇ ଦେଇଛନ୍ତି ବୋଲିକି କହୁଛନ୍ତି। ଆଉ ତାପରେ ବି ସିଏ ତା ସ୍ୱାମୀ ଆଉ ଚାଲବୁଲ ବି କରିପାରୁନି କି କିଛି କରିପାରୁନି। ସେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇଲେ ଭଲ ହୁଅନ୍ତା। ଏଇ ବାଉଁଶ ଟିକେ ଆଣିଲେ, କୁଲା ଫୁଲା ଟିକେ କଲେ, ଯେ ତାଙ୍କ ସ୍ୱାମୀକି ଛାଡ଼ିକି ସେ କେଉଁ ଯାଇ ଜଙ୍ଗଲରୁ ବାଉଁଶ ଟିକେ ଆଣିପାରିବେ ନା କ'ଣ କରିପାରିବେ? ସେ ତ କିଛି କରିପାରୁନାହାନ୍ତି। ସେ ସାହିରୁ ଯିଏ ଯାହା ଟିକେ ଦେଲେ ସେ ନେଇକି ତାଙ୍କ ସ୍ୱାମୀକି ଦିଅନ୍ତି ଆଉ ତାକେ ବି ଖାଆନ୍ତି। ଆଉ
ଏହି ଅସହାୟ ପରିବାରକୁ ସାହାଯ୍ୟ ସହଯୋଗ ମିଳିଲେ ଦୁଇ ପ୍ରାଣୀଙ୍କ ଓଠରେ ହସ ଫୁଟି ଉଠନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହାନ୍ତି, ତେବେ ଯୋଗାଯୋଗ କରିବାକୁ ଅନୁରୋଧ। Mobile number 9861956933, State Bank of India, Daspalla branch, account number 38509693905, IFSC code SBIN0007832। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।